କଣ ଚାଲିଛି ଏଠି? ଏମିତି ଓପନଲି ଡ୍ୟାନ୍ସ ବାର୍ ଖୋଲିବାକୁ ତମ ପାଖରେ ଲାଇସେନ୍ସ ଅଛି? ଆଉ ଆପଣ ମକସୁଦ ମିଆଁ ଡ୍ୟାନ୍ସ ବାରରେ?
ନାଇଁ, ମୁଁ ଏମିତି ଚାଲି ଆସିଥିଲି।
ତମେ ରାଗି କଥା ଜାଣିଛ? ମୁଁ ଏବେ ସାର୍ଙ୍କୁ ଜଣେଇବି ତମେ ମକସୁଦ ସହିତ କଣ ବସ୍ ଚଲେଇଥିଲ।
ସରି, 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 ସରି। ମୁଁ ଏମିତି ବୁଲିବାକୁ ଚାଲି ଆସିଥିଲି। ସରି।
साहब जी, हमारे पास कुछ काम था क्या? मुझे बुला लेते, मैं थाने पे हाजिर हो जाता।
ଡ୍ରଗ୍ସ ଧନ୍ଦା କେବେଠୁ ଚାଲିଛି?
ये क्या बात हुई साहब जी?
ଯାହା ପଚାରୁଛି ସିଧା ସିଧା ଉତ୍ତର ଦେ, ନହେଲେ କନଷ୍ଟେବଳ ପାୱାର ତୁ ଜାଣିନୁ। ମତେ ସତ କହ, ଡ୍ରଗ୍ସ ତତେ କିଏ ଡ୍ରଗ୍ସ ସପ୍ଲାଏ କରୁଛି, ସତ କହ। ଯାହା ପଚାରୁଛି ସିଧା ସିଧା ଉତ୍ତର ଦେ, ନହେଲେ କନଷ୍ଟେବଳ ପାୱାର ତୁ ଜାଣିନୁ। ତତେ କିଏ ଡ୍ରଗ୍ସ ସପ୍ଲାଏ କରୁଛି, ସତ କହ।
साहब जी, ये साहब जी, अंदर आइए, अंदर बैठिए, कुछ ठंडा गरम लीजिए, उसके बाद बैठ के बात करेंगे।
ତତେ କହିଥିଲି ନା, ଏ କନଷ୍ଟେବଳକୁ କିଣିବାକୁ କେବେ ଚେଷ୍ଟା କରିବୁନି। ମୁଁ ତତେ ସେଦିନ କହିଥିଲି ନା, ମତେ କେବେ କିଣିବାକୁ ଚେଷ୍ଟା କରିବୁନି। କହ, କିଏ ତତେ ଡ୍ରଗ୍ସ ସପ୍ଲାଏ କରୁଛି?
अल्लाह कसम साहब जी, सिर्फ दारू के सिवा और कुछ धंधा नहीं है मेरा।
ତୁ ତାହେଲେ ସେମିତି ସତ ମାନିବୁନି?
अल्लाह कसम साहब जी, सिर्फ दारू के सिवा मेरा कुछ अलग बिजनेस नहीं है।
ତୁ ତାହେଲେ ସେମିତି ସତ ମାନିବୁନି? ମୁଁ ତୋ ନାଁରେ ସବୁ ଥାନାରେ କମ୍ପ୍ଲେନ୍ ଦେବି, ତୋ ବିରୁଦ୍ଧରେ ଏସପିକୁ ଜଣେଇବି, ସାର୍ଙ୍କୁ କହିବି ତାଙ୍କ ଝିଅ ଟିକେ ଆସିଥିଲା। ତୋର ସବୁ ଧନ୍ଦା ବନ୍ଦ କରିଦେବି, ରାସ୍ତାକୁ ନେଇ ଆସିବି, ଭିକାରୀ କରିଦେବି।
नहीं साहब जी, नहीं, नहीं, नहीं।
ସବୁ ସତ ମାନିଯା। କିଏ ସେ? ସତ କହ, ସରକାରୀ ଚାକିରି ଯା ବଞ୍ଚିବି, ନହେଲେ ଧନ୍ଦା ବନ୍ଦ, ତୁ ଭିକାରୀ।
आपके थाना का इंस्पेक्टर बेटा तरुण।
ସେ ଜହର ବେପାରୀକୁ ଧରି ଏ ଧନ୍ଦା ବନ୍ଦ କରିବାକୁ ସାର୍ ସହର ସାରା ଖୋଜୁଛନ୍ତି। ହେଲେ ଅସଲ ଅପରାଧୀ
ସେ ନୁହେଁ, ସେଇ ଜହର
ବନ୍ଦ କରିବାକୁ ସାର୍ ସହର ସାରା ଖୋଜୁଛନ୍ତି, ହେଲେ ଅସଲ ଅପରାଧୀ ତାଙ୍କ ଘରେ, ତାଙ୍କ ପୁଅ। ଏକଥା ମତେ ପ୍ରଥମେ ସାର୍ଙ୍କୁ ଜଣାଇବାକୁ ପଡ଼ିବ। ୟେସ୍।
साहब जी, मेरी बात तो सुनिए। गड़बड़ हो गया, सब कुछ गड़बड़ हो गया। और तरुण फंसेगा तो मैं भी फंसूंगा। वो साला इंस्पेक्टर मुझे छोड़ेगा नहीं। क्या करूं, क्या करूं? हाँ सर, अभी अभी एक कांस्टेबल मेरा बार से बाहर जा रहा है। सुन, एक काम कर, रास्ते पे उसके ऊपर गाड़ी चढ़ा दे। हाँ, हाँ, गाड़ी। हाँ, सुन, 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 सुन। जान से नहीं मारेगा, क्योंकि ड्यूटी पे है, शहीद हो जाएगा। साले का दोनों टांगों के ऊपर गाड़ी चढ़ा दे और जिंदगी भर अपाहिज बना दे हरामजादा को।